ହକି ବିଶ୍ୱକପ୍କୁ ନେଇ ପୁରୀ ବେଳାଭୂମିରେ ଆୟୋଜିତ ହୋଇଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଡ୍ ଫେଷ୍ଟ। ଏହି କାର୍ଯ୍ୟକ୍ରମରେ ବଲିଉଡ କଳାକାରଙ୍କ ଗୀତ ସହିତ ଡିଜେ ଏବଂ ଶାସ୍ତ୍ରୀୟ ସଙ୍ଗୀତର ଧୁନ୍ରେ ମତୁଆଲା ହୋଇଛନ୍ତି ଦର୍ଶକ। ସାଂସ୍କୃତିକ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡ ସିଙ୍ଗର ସୃଷ୍ଟି ବରେଲୱାର ଏବଂ ମୋହିତ ଗୌର। ସୃଷ୍ଟି ଅନେକ ବଲିଉଡ ଗୀତ ଦର୍ଶକଙ୍କୁ ଭେଟି ଦେଇଥିବା ବେଳେ ଲୋକପ୍ରିୟ ରଙ୍ଗବତୀ ଗୀତ ଶ୍ରୋତାଙ୍କୁ ବେଶ୍ ଆକର୍ଷିତ କରିଥିଲା। ଶୀତୁଆ ସନ୍ଧ୍ୟାରେ କାର୍ଯ୍ୟକ୍ରମକୁ ଢେର ସମୟ ଧରି ଉପଭୋଗ କରିଛନ୍ତି ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ। ଏହି ମଡ୍ ଫେଷ୍ଟ କାର୍ଯ୍ୟକ୍ରମକୁ ମନ୍ତ୍ରୀ ମହେଶ୍ୱର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ମଧ୍ୟ ଯୋଗ ଦେଇଥିଲେ। ହକି ବିଶ୍ୱକପ୍ର ଖେଳାଳି ଏବଂ ଦର୍ଶକଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା କହିଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି।
ବିଶ୍ୱକପ୍ ଓଡ଼ିଶାରେ ହେଉଥିବା ଏଇଟା ଆମ ପାଇଁ ଗର୍ବର କଥା ଏବଂ ଗୌରବର କଥା। ସେଇକୁ ମନେ ପକାଇବା ପାଇଁ ଏବଂ ସେଇ ଉତ୍ସବକୁ ମନେଇବା ପାଇଁ ଏବଂ ଯୁବକମାନଙ୍କ ଭିତରେ ଗୋଟେ ନୂତନ ଉତ୍ସାହ ଏବଂ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଭୁବନେଶ୍ୱର, କଟକ ଏବଂ ପୁରୀରେ ଏ ସିଟି ଫେଷ୍ଟିଭାଲ ପାଳନ କରାଯାଉଛି।
ଆର ଆଭିମୁଖ୍ୟ ହେଲା ହକିକୁ କିଭଳି ଭାବରେ ଲୋକମାନେ ଉପଭୋଗ କରିବେ, ବହୁଳ ଭାବରେ ଲୋକମାନଙ୍କ ଭିତରେ ହକି ଆଦୃତ ହେବ, ଏହା ଏକ ପ୍ରଚେଷ୍ଟା। ନାଇଁ, ଆପଣଙ୍କର ଲୋକ ଅଡ଼ିଏନ୍ସଙ୍କ ରୁଚି ଉପରେ ଆପଣ ସମସ୍ତଙ୍କୁ, ଆପଣମାନଙ୍କୁ ଆମେ ନିଜେ ଡାକିଥିଲୁ, ପ୍ରେସ୍ ରିଲିଜ୍ କରିଥିଲେ, ବହୁ ଜାଗାରେ ହୋର୍ଡିଂସ୍ ବି ମରା ହେଇଛି, ହୋଟେଲ ଆସୋସିଏସନ।